ମଧ୍ୟ ଜାରି ରହିଛି ଏବଂ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ତେବେ ସମ୍ବଲପୁରରେ କ'ଣ ଥିଲା ଘଟଣାକ୍ରମ, ଆସନ୍ତୁ ନଜର ପକାଇବା ପୁରା ତଥ୍ୟ ଉପରେ ଯେ ଉତ୍ତେଜନାରୁ କର୍ଫ୍ୟୁ ଯାଏ କ'ଣ ରହିଥିଲା ପୁରା ଘଟଣା, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଏପ୍ରିଲ 12 ତାରିଖରେ ପ୍ରଥମେ ଏ ବିବାଦ ଆରମ୍ଭ ହୋଇଥିଲା ଏପ୍ରିଲ 12 ତାରିଖରେ ଏବଂ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଯେତେବେଳେ ଗୋଟେ ରାଲି କରାଯାଉଥିଲା, ସେହି ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତେଜନା ଏବଂ ପଥର ମାଡ଼ ମଧ୍ୟ ହୋଇଥିଲା ଏବଂ ଏଥିରେ 10 ଜଣରୁ ଅଧିକ ପୋଲିସ କର୍ମଚାରୀଙ୍କ ସହିତ 20ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ମୁଣ୍ଡ ଫାଟିଥିଲା, ବ୍ୟାପକ ପୋଡ଼ାଜଳା ସହିତ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା ସମ୍ବଲପୁରରେ। ଏବଂ 48 ଘଣ୍ଟା ପାଇଁ ପାଞ୍ଚଟି ଥାନା ଅଞ୍ଚଳରେ ଏହାପରେ 144 ଧାରା ଜାରି କରିଦିଆଗଲା। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଗଲା ଏବଂ ଏହି ମାମଲାରେ 32 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ଗିରଫ ସଂଖ୍ୟା ବଢ଼ିପାରେ। କଡ଼ା ସୁରକ୍ଷା ଭିତରେ 14 ତାରିଖରେ ଅର୍ଥାତ୍ ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ମଧ୍ୟ କରାଯାଇଛି। ଅନେକ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ, କିନ୍ତୁ ଚାପା ଉତ୍ତେଜନା ଭିତରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା କରାଗଲା। ସୁରକ୍ଷା ବଳୟକୁ ପୁରା କଡ଼ାକଡ଼ି କରାଯାଇଥିଲା। 14 ତାରିଖ ରାତିରେ ରିଙ୍ଗ ରୋଡ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଲା ଏବଂ ଜଣେ ଯୁବକଙ୍କ ଛୁରାମାଡ଼ରେ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଲା। ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଆକ୍ରମଣ ହୋଇଥିଲା। ବିଳମ୍ବିତ ରାତିରୁ ସମ୍ବଲପୁର ସହରରେ କର୍ଫ୍ୟୁ ଲାଗୁ କରିଦିଆଗଲା ଯେ ଲୋକେ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଛଅଟି ଥାନା ଅଞ୍ଚଳରେ 46 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମଧ୍ୟ ମୁତୟନ ରହିଛନ୍ତି। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସମ୍ବଲପୁର ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରାଯାଇଛି ଯେ ବାହାର ଜିଲ୍ଲାରୁ କୌଣସି ଲୋକ, କୌଣସି ଅସାମାଜିକ ତତ୍ତ୍ୱ ଯେମିତି ସମ୍ବଲପୁର ଜିଲ୍ଲା ଭିତରକୁ ପଶି ନ ପାରିବେ, ସେଥିପାଇଁ ସୀମାରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏପରିକି ସମ୍ବଲପୁର ସହର ମଧ୍ୟରେ ମଧ୍ୟ ଛକ ଛକରେ ପୋଲିସ ଜଗିଛନ୍ତି। ପୋଲିସ ଭ୍ୟାନ ଗୁଡ଼ିକ ବର୍ତ୍ତମାନ ସମୟରେ ରାସ୍ତାରେ ପଇଁତରା ମାରୁଛି। ଯେଉଁ ଲୋକ ବାହାରକୁ ବାହାରିଛନ୍ତି, କାରଣ କ'ଣ ତାକୁ ମଧ୍ୟ ପଚରାଯାଉଛି।